ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଇତିହାସ ପ୍ରବନ୍ଧ +2 ସେକେଣ୍ଡ ଇୟର ଏମ୍ଆଇଏଲ୍ର ଇତିହାସ ପ୍ରବନ୍ଧର ଆମେ ଆଲୋଚନା କରୁଥିଲେ। ଆଉ ପ୍ରକୃତ ଇତିହାସ କାହାକୁ କୁହାଯାଏ? ପ୍ରାଚୀନ କାଳରେ ଯେଉଁ ଇତିହାସ ସବୁ ରଚିତ ହେଉଥିଲା, ମାନେ ପୁରାଣ ଆକାରରେ ରଚିତ ହେଉଥିଲା, ପ୍ରାଚୀନ ସଭ୍ୟତା, ସଂସ୍କୃତି, ପରମ୍ପରା ଏଇସବୁକୁ କାବ୍ୟ କବିତା ଆକାରରେ କଳ୍ପନାର ପୁଟ ଦେଇ ଯେଉଁ ରଚନା କରାଯାଉଥିଲା, ତାକୁ ପ୍ରକୃତ ଇତିହାସ କୁହାଯାଇ ପାରିବ ନାହିଁ ବୋଲି ଲେଖକ କହିଛନ୍ତି। ବର୍ତ୍ତମାନ ମଧ୍ୟ ପ୍ରତ୍ନତତ୍ତ୍ୱବିତ୍ ମାନେ ନିଜର ଯେଉଁ ପଣ୍ଡିତ, ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନେ ପ୍ରକୃତ ମତ, ନିଜର ମତ ସ୍ଥାପନ ଉପସ୍ଥାପନ କରିକିରି, ତାପରେ ବିଭିନ୍ନ ସ୍ଥାନ ଖୋଳିକିରି ବିଭିନ୍ନ ଜିନିଷ ସବୁ ଆବିଷ୍କାର କରିକିରି ଯେଉଁ ଇତିହାସ ରଚନା କରୁଛନ୍ତି, ତାକୁ ମଧ୍ୟ ପ୍ରକୃତ ଇତିହାସ କୁହାଯାଇ ପାରିବ ନାହିଁ, ଏହା ହିଁ ଲେଖକ କହିବାକୁ ଚାହାନ୍ତି। ପ୍ରକୃତ ଇତିହାସ ଏଇସବୁର ପଶ୍ଚାତ ଦେଶରେ ଅଛି, ପଛ ପାଖରେ ରହିଛି। ଚିନ୍ତାଶୀଳ ପାଠକମାନେ ହିଁ ଏହା ପାଠ କରିବା ପାଇଁ ସମର୍ଥ ହୁଅନ୍ତି ବୋଲି ଲେଖକ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। କିନ୍ତୁ ବର୍ତ୍ତମାନ ଯେଉଁ ଇତିହାସ ମାନେ ଲେଖାଯାଉଛି, ଯେଉଁମାନେ ଇତିହାସଜ୍ଞମାନେ, ଐତିହାସିକମାନେ ଯେଉଁ ଇତିହାସ ଲେଖୁଛନ୍ତି, ସେମାନଙ୍କର ଲିଖନ ପ୍ରଣାଳୀ, ଲେଖିବାର ପ୍ରଣାଳୀ ଏବଂ ମାନେ ତାଙ୍କର ଆଦର୍ଶ ସ୍ୱତନ୍ତ୍ର ଅଟେ, ଯାହାକି ଆଦର୍ଶର ନିକଟବର୍ତ୍ତୀ ଅଟେ। ତାଙ୍କ ଲିଖନ ପ୍ରଣାଳୀ ପୁରା ଅଲଗା ପ୍ରକାର ଅଟେ। ପ୍ରାଚୀନ କାଳର ଲିଖନ ପ୍ରଣାଳୀ ଠାରୁ ବର୍ତ୍ତମାନର ଲିଖନ ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ତାହା ଆଦର୍ଶର ଅତି ନିକଟବର୍ତ୍ତୀ ଅଟେ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି। ମଣିଷ ଜୀବନରେ ଯାହା ସବୁ ବି ଘଟେ, ସୁଖ ଦୁଃଖ, ତାର ତାମାନେ ଗତିପଥରେ ଯାହା ସବୁ ଘଟେ, ଜୀବନର ଗତିପଥରେ ଯେଉଁ ସବୁ ଘଟଣା ସବୁ ଘଟେ, ସେ ସବୁ ବ୍ୟାପାର ଏଥିରେ ଯୋଗ ହେଇଛି। ଏଇ ବର୍ତ୍ତମାନର ଲିଖନ ପ୍ରଣାଳୀରେ ଯେଉଁ ବର୍ତ୍ତମାନ ଯୁଗରେ ଇତିହାସ ଲେଖାଯାଉଛି, ସେ ସବୁ ପ୍ରକାରର ତଥ୍ୟ ସେଥିରେ ରହିଛି। କିନ୍ତୁ ପ୍ରାଚୀନ କାଳ ଭଳି ସେଥିରେ କୌଣସି ସମ୍ଭ୍ରାନ୍ତ ବଂଶୀୟ, କୌଣସି ରାଜା ରାଜୁଡ଼ାଙ୍କର ମାନେ ପ୍ରଶସ୍ତି ଗାନ କରାଯାଇ ନାହିଁ ବା ତାଙ୍କ ବିଷୟରେ ନାନା କଥା କଳ୍ପନାର ମାଧ୍ୟମରେ କିଛି ମିଛ ସତ ଏମିତି କିଛି ଉପସ୍ଥାପନ କରାଯାଏ ନାହିଁ। ବର୍ତ୍ତମାନ ମଣିଷ ଜୀବନରେ ଯାହା କିଛି ଘଟୁଛି, ସେ ସବୁର ସଂଯୋଗ ସେତୁ ହେଉଛି ବର୍ତ୍ତମାନର ଇତିହାସ ଲିଖନ ପ୍ରଣାଳୀ ଏବଂ ଯାହା ତାହା ହେଉଛି ଆଦର୍ଶର ନିକଟବର୍ତ୍ତୀ। କେବଳ ରାଜା ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ଏଥିରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ରହିଛି। ଆମର ଯେତେ ଗୁଡ଼ାଏ ବିଷୟ ଅଛି, ସାହିତ୍ୟ, ଗଣିତ, ଇତିହାସ, ସାହିତ୍ୟ, ଗଣିତ, ଭୂଗୋଳ, ସାମାଜିକ, ଯାହା ସବୁ ବି ରହିଛି, ସେସବୁ ସ୍ୱତନ୍ତ୍ର ବିଷୟକୁ ଉପସ୍ଥାପନ କରେ। ଧରନ୍ତୁ ସାହିତ୍ୟ। ସାହିତ୍ୟ ଯେଉଁମାନେ ସାହିତ୍ୟିକ, ଯେଉଁମାନେ ସାହିତ୍ୟ ଲେଖନ୍ତି, ସେମାନେ ତାକୁ ବିଭିନ୍ନ ଭାବରେ ନିଜର ମନର ଭାବକୁ ପ୍ରକାଶ କରିଥାନ୍ତି। ଯେମିତିକି କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ଉପନ୍ୟାସ, ଏଇସବୁ ମାଧ୍ୟମରେ ନିଜର ମନର ଭାବକୁ ପରିପ୍ରକାଶ କରିଥାନ୍ତି। ଠିକ୍ ସେଇଭଳି ସେଇଥିରେ ବି ସମାଜର ଚିତ୍ର ରହିଛି, କିନ୍ତୁ ତାକୁ ଇତିହାସ କୁହାଯାଇ ପାରିବ ନାହିଁ ବୋଲି ଲେଖକ ପୂର୍ବରୁ ଉଲ୍ଲେଖ କରିଛନ୍ତି। ସାମାଜିକ ଅର୍ଥାତ୍ ଭୂଗୋଳ, ଭୂଗୋଳର ସବୁ ବିଷୟ, ସମାଜର ସବୁ ପରମ୍ପରା, ରୀତିନୀତି, ଏଇସବୁ ବିଷୟ ଉଲ୍ଲେଖ ଥାଏ ସାମାଜିକରେ। ଗଣିତରେ ବିଭିନ୍ନ ଗାଣିତିକ ଫର୍ମୁଲା ସବୁ ଥାଏ, ଆଉ ତାର ସୂତ୍ର ବା ଫର୍ମୁଲା ସବୁ ଯାହା ଥାଏ, ସେଇ ସବୁ ଅନୁସାରେ ଗଣିତକୁ ଆମକୁ କଷିବାକୁ ପଡ଼େ, ସେଇ ସବୁ ବିଷୟ ହିଁ ଥାଏ। କିନ୍ତୁ ଇତିହାସ ହେଉଛି ଏଭଳି ଏକ ବିଷୟ ଯେଉଁଥିରେ କି ରୀତିନୀତି, ସମାଜର ରୀତିନୀତି, ପରମ୍ପରା, ସଂସ୍କୃତି, ଚାଲିଚଳଣି, ଧର୍ମ, ଇତିହାସ, ତାପରେ ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସବୁ କିଛି ଏଠାରେ ସ୍ଥାନିତ ହେଇଥାଏ। ଇତିହାସ ହେଉଛି ଏମିତି ଏକ ବିଷୟ। ସବୁ ପ୍ରୟୋଜନୀୟ ବିଷୟର ଜାତି ସାଧାରଣଙ୍କର, ଯେକୌଣସି ଜାତି ବା ସର୍ବସାଧାରଣଙ୍କର ଆଚାର ବ୍ୟବହାର, ରୀତିନୀତି, ଚାଲିଚଳଣି, ନୀତି ଶିକ୍ଷା, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସବୁ କିଛି ଏଇଥିରେ ରହିଛି, ଇତିହାସରେ ସମାବିଷ୍ଟ ହୋଇ ରହିଛି। ତଥାପି ସ୍ଥୂଳ ଭାବରେ ଯଦି ଆମେ ବିଚାର କରିବା, ତାକୁ ହିଁ ଇତିହାସ କୁହାଯିବ। ତାହା ହିଁ ହେଉଛି ଇତିହାସ ପଦବାଚ୍ୟ, ରାଜନୈତିକ ଇତିହାସ ପଦବାଚ୍ୟ। ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସୀ ହେଇଛନ୍ତି। ଏବଂ ଏହି କାରଣରୁ ଯେହେତୁ ଇତିହାସରେ ସମସ୍ତ ବିଷୟ ସଂଗୋପିତ ହୋଇ ରହିଛି, ବିଜ୍ଞାନ ବି ରହିଛି, ସାହିତ୍ୟ ବି ରହିଛି, ସମାଜର ଚିତ୍ର ବି ରହିଛି, ଅର୍ଥାତ୍ ସାମାଜିକ ବି ରହିଛି, ତାପରେ ଭୌଗୋଳିକ ଅବସ୍ଥିତି, ଯେକୌଣସି ସ୍ଥାନର ଭୌଗୋଳିକ ଅବସ୍ଥିତି, ସେଇ ସମାଜର ବିଭିନ୍ନ ଜାତି ନିର୍ବିଶେଷରେ ହେଉ ପଛେ ସମାଜର ସବୁ ପ୍ରକାରର ଚିତ୍ର ରହିଛି। ସେଇ କାରଣରୁ କୌଣସି କୌଣସି ଚିନ୍ତାଶୀଳ ଯେଉଁ ପଣ୍ଡିତ ସବୁ ରହିଛନ୍ତି, ସେମାନେ ଯଦି ମାନେ ସାହିତ୍ୟରେ ବି ଇତିହାସକୁ ଖୋଜି ବସନ୍ତି, ତେଣୁ ସାହିତ୍ୟ ଇତିହାସ କୁହନ୍ତି, କେହି ବା ଧର୍ମ ଇତିହାସ କୁହନ୍ତି, କେହି ବା ବିଜ୍ଞାନ ଇତିହାସ କୁହନ୍ତି ଇତ୍ୟାଦି ନାମ ଦେଇ ବିଭିନ୍ନ ବିଭାଗରେ, ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି କରି କ୍ରମ ମାନେ ସେମାନଙ୍କର ଲେଖନୀ ଚାଳନା କରି ଲେଖା ଲେଖି ଉନ୍ନତି ବିବରଣକୁ, ସେଇ ବିବରଣୀକୁ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିଥାନ୍ତି, ସମ୍ପୂର୍ଣ୍ଣ ଆକାରରେ ଲିପିବଦ୍ଧ କରିବାକୁ ଚେଷ୍ଟା କରି ଆସିଛନ୍ତି, ଯାହାକୁ କି ଲେଖକ ଇତିହାସ ବୋଲି କହୁନାହାନ୍ତି। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧ ହୁଏ ଅସ୍ୱୀକାର କରାଯାଇ ନପାରେ। ଯଦିଓ ପ୍ରାଚୀନ କାଳରୁ ପ୍ରକୃତ ଇତିହାସ ରଚିତ ହେଇନଥିଲା, କିନ୍ତୁ ତଥାପି ଏଇସବୁ ଯେଉଁ ଜ୍ଞାନ ଭକ୍ତି ସମନ୍ୱିତ ସାହିତ୍ୟ ରଚିତ ହୋଇଥିଲା, ଯେଉଁ ମାନେ ଜ୍ଞାନ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ ଏବଂ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯଦି ଏଇ ବିଷୟକୁ ଆମେ ବିବେଚନା କରିବା, ତେବେ ତାଙ୍କର ଇତିହାସ ରଚନାର ଏଇ ଚେଷ୍ଟାର ଔଚିତ୍ୟକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ଏହାରି ମଧ୍ୟରେ ବି କିଛି ମାତ୍ରାରେ ତଥ୍ୟ ତ ରହିଥିଲା। ପ୍ରାଚୀନ ଇତିହାସ ଏଇଥିରୁ ମଧ୍ୟ ଅନେକ ପରିମାଣରେ ଜଣାପଡ଼ିଥାଏ। ତେଣୁ ଏଗୁଡ଼ିକର ଉପାଦେୟତା ମଧ୍ୟ ଇତିହାସ ରଚନା କ୍ଷେତ୍ରରେ ଯଥେଷ୍ଟ ରହିଛି ବୋଲି ଲେଖକ ବର୍ଣ୍ଣନା ଉପସ୍ଥାପନ କରିଛନ୍ତି। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହି ନପାରେ। ଏହାରି ପୂର୍ବରୁ ପାରାଗ୍ରାଫଟିର ଆରମ୍ଭରେ ଲେଖକ କହୁଛନ୍ତି, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ତେଣୁ ସେଇ ସମ୍ବନ୍ଧରେ ସେ ଉଲ୍ଲେଖ ପୁଣି କରି ପୁଣି କହୁଛନ୍ତି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଯେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି। ପ୍ରାଚୀନ କାଳର ଇତିହାସ ଯେଭଳି ଭାବରେ ଲେଖାଯାଉଥିଲା, ବିଭିନ୍ନ ପୁରାଣ ଆକାରରେ ହେଉ, କାବ୍ୟ କବିତା ଆକାରରେ ହେଉ କିମ୍ବା ନାଟକ, ଉପନ୍ୟାସ, ଗଳ୍ପ ଆକାରରେ ହେଉ ବା ଯେଭଳି ଆକାରରେ ହେଉ ଯେଉଁ ରଚିତ ହେଉଥିଲା, ସେଇ ପ୍ରକାର ଇତିହାସ ଲିଖନ ପ୍ରଣାଳୀ ବର୍ତ୍ତମାନ ଆଉ ନାହିଁ। ଇତିହାସ ଲିଖନ ପ୍ରଣାଳୀରେ କ୍ରମଶଃ ଉନ୍ନତି ସାଧିତ ହେଉଛି, ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି, ଏଥିରେ ତ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ଯିଏ ପ୍ରକୃତରେ ଅତୀତ ସମ୍ପର୍କରେ ଜାଣିବାକୁ ଚାହାନ୍ତି, ଅନୁସନ୍ଧିତ୍ସୁ ମାନେ ଜାଣିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା, ସେଇଭଳି ବ୍ୟକ୍ତି ବର୍ତ୍ତମାନର ଇତିହାସ ସମ୍ପର୍କରେ ମଧ୍ୟ, ବର୍ତ୍ତମାନର ଇତିହାସ ଲିଖନ ପ୍ରଣାଳୀ ଉପରେ ମଧ୍ୟ ସନ୍ତୁଷ୍ଟ ନୁହେଁ। ସେ ଆହୁରି କିଛି ଉନ୍ନତ ଲେଖିବାକୁ ଚାହେଁ। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ସେ ସେତିକିରେ ସନ୍ତୁଷ୍ଟ ରହିପାରିବ ନାହିଁ। ଯିଏ ପ୍ରକୃତ ଅନୁସନ୍ଧିତ୍ସୁ, ସେ ମାନବ ସମାଜର ସବୁଦିନ ପାଇଁ ମାନବ ସମାଜର ନାନା ବିଭାଗକୁ ଆହୁରି ଆହୁରି ଅନୁସନ୍ଧାନ କରିବା ପାଇଁ ଚାହିଁବ, ଆଉ ସେହି ଇତିହାସକୁ ମଧ୍ୟ ଅନୁସନ୍ଧାନ କରିବା ପାଇଁ ପ୍ରବୃତ୍ତ ରହିଥିବ। ପ୍ରବୃତ୍ତ ମାନେ ନିୟୋଜିତ ସମ୍ପୂର୍ଣ୍ଣ ଭାବରେ ନିଜକୁ କରିଥିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ଯେହେତୁ ପ୍ରାଚୀନ ସମୟରେ ଯାହା ବି ଲେଖାଯାଉଥିଲା, ଧର୍ମ ସମ୍ବନ୍ଧୀୟ ରଚନା ହେଉ କିମ୍ବା ଇତିହାସ ଐତିହାସିକ ରଚନାବଳୀ ହେଉ କିମ୍ବା ରାଜନୈତିକ ରଚନାବଳୀ ହେଉ, ବିଜ୍ଞାନ ଦର୍ଶନ ଉପରେ ତାହା ଆଧାରିତ ହେଉ, ଯାହା ସବୁ ନୀତି, କାବ୍ୟ, ଧାର୍ମିକ ପୁରାଣ ସବୁ, ବାଣିଜ୍ୟ ବିଷୟକ ହେଉ, ଶିଳ୍ପ ବିଷୟକ ହେଉ, ସାହିତ୍ୟ ବିଷୟକ ହେଉ, ଯାହା ବି ହେଉ, ସେଇ ଦର୍ଶନ ବିଷୟକ ହେଉ, ସବୁ କିଛି ତା ନିକଟରେ ଇତିହାସର ତଥ୍ୟରେ ପରିପୂର୍ଣ୍ଣ। କାହା ପାଖରେ? କାହା ନିକଟରେ? ଅନୁସନ୍ଧିତ୍ସୁ ବ୍ୟକ୍ତି ନିକଟରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ପ୍ରତ୍ୟେକ ବ୍ୟକ୍ତି, ସବୁ ବ୍ୟକ୍ତିଙ୍କର ଜୀବନ, ସେମାନେ କ'ଣ ଖାଉଛନ୍ତି, ତାଙ୍କର ଜୀବନଶୈଳୀ, ସେମାନେ କ'ଣ ଖାଉଛନ୍ତି, ତାଙ୍କର ପୋଷାକ ପରିଚ୍ଛଦ କିଭଳି, ତାହା ନିକଟରେ ବର୍ତ୍ତମାନର ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ ବା ପ୍ରତୀୟମାନ ହେଇଥାଏ। ବର୍ତ୍ତମାନ ଆମେ ଯାହା ଖାଉଛୁ, ଯାହା ମାନେ କଥା ଭାଷା ହେଉଛୁ, ବର୍ତ୍ତମାନ ଆମ ସମାଜରେ ଯାହା କିଛି ଚଳୁଛି, ଯାହା ରୀତିନୀତି, ପରମ୍ପରା, ନୀତି ନିୟମ ଯାହା କିଛି ବି ଚାଲୁଛି, ସେସବୁ ଆମ ପାଖରେ ଜୀବନ୍ତ ଇତିହାସ। ଜୀବନ୍ତ ଇତିହାସ ମାନେ ବଞ୍ଚି ରହିଛି ବର୍ତ୍ତମାନ, କିନ୍ତୁ ଆଉ କିଛି ଦିନ ପରେ ସେସବୁ ପୁରୁଣା ହେଇଯିବ। ଆମର ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ସେସବୁ ପୁରୁଣା ହେଇଯିବ ଆଉ ତାହା ମୃତ ଇତିହାସରେ ପରିଣତ ହେଇଯିବ। କିନ୍ତୁ ଲେଖକ ଆମେ ବର୍ତ୍ତମାନର ଯେଉଁ ଜୀବନ ଜିଉଁଛୁ, ଯେଉଁ ପୋଷାକ ପରିଚ୍ଛଦ ବ୍ୟବହାର କରୁଛୁ, ଯାହା ଆହାର ବିହାର ଯାହା ବି କରୁଛୁ, ଆମର ଜୀବନର ଗତିପଥ ଯେଉଁ ଭାବରେ ନିରୂପିତ ହେଇଛି, ସେସବୁ ଆମ ପାଇଁ ଜୀବନ୍ତ ଇତିହାସ। ତାହା ହିଁ ଏଠାରେ ଲେଖକ ଉଲ୍ଲେଖ କରିଛନ୍ତି। ମୁଁ ଭାବୁଛି କି ଏତିକି ସମସ୍ତେ ବୁଝିପାରିଥିବ ବୋଲି। ଯଦି ବୁଝିପାରିଥିବ, ଭିଡ଼ିଓଟି ଯଦି ତୁମକୁ କିଛି ସାହାଯ୍ୟ କରିବ, ତାହେଲେ ଲାଇକ୍ଟିଏ ନିହାତି କରିବ ଆଉ ଅଧିକରୁ ଅଧିକ ସେୟାର କରିବ। ତୁମର ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ। ତାପରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ ତୁମର ଯଦି କିଛି ସନ୍ଦେହ ଥିବ। ଯଦି ସନ୍ଦେହ ନଥିବ, ବୁଝିପାରିଲେ ବି କମେଣ୍ଟ ବକ୍ସରେ ଲେଖି ମୋତେ ଜଣେଇବ। ଯଦି କିଛି ସନ୍ଦେହ ଥିବ, ପରବର୍ତ୍ତୀ ସମୟରେ ମୁଁ ସେଇ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଆଗକୁ ଆମେ ବଢ଼ିବା, ଏ ପ୍ରବନ୍ଧଟିର ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ଆମେ ଆଲୋଚନା କରିବା। ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବଟେ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ। ମୋ ନୂଆ ନୂଆ ଭିଡ଼ିଓ ଯାକ ଖୁବ୍ ଶୀଘ୍ର ତୁମ ନିକଟରେ ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଖୁବ୍ ଶୀଘ୍ର ସାକ୍ଷାତ ହେବ।